ଆଜି ମହାଶିବରାତ୍ରି, ସମସ୍ତ ଶୈବ ପୀଠରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ବର୍ତ୍ତମାନ ଆମେ ଅଛୁ ଗୁପ୍ତେଶ୍ୱର ପୀଠରେ। ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଭକ୍ତମାନେ ଗୁପ୍ତେଶ୍ୱର ବାବାଙ୍କ ଦର୍ଶନ ପାଇଁ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ଆଉ ଏ ଧାଡ଼ି କହିପାରିବା 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଗୋଟିଏ ପଟେ ଆସିବା ବାଟ ଏବଂ ଅନ୍ୟପଟେ ଦର୍ଶନ ସାରି ଫେରିବା ବାଟ। ଗୋଟିଏ ପ୍ରକାର ସାବେରୀ ନଦୀ କୂଳରେ ରହିଥିବା ବାବା ଗୁପ୍ତେଶ୍ୱରଙ୍କ ଏହି ପୀଠ ଗୁପ୍ତ ଅବସ୍ଥାରେ ରହୁଥିବାରୁ ନାଁ ପାଇଛନ୍ତି ଗୁପ୍ତେଶ୍ୱର। ଆଉ ଆଜିର ଶିବରାତ୍ରି ଦିନରେ ରାଜ୍ୟ ରାଜ୍ୟ ବାହାରୁ, ଛତିଶଗଡ଼, ଆନ୍ଧ୍ରରୁ ଭକ୍ତମାନଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳୁଛି। ଗୋଟିଏ ପ୍ରକାର ଏ ଲାଇନ୍କୁ ଦେଖିଲେ ଲାଗୁଛି ଚଳିତ ବର୍ଷ ରେକର୍ଡ଼ ଭାଙ୍ଗିବାରେ ଲାଗିଛି ଭକ୍ତଙ୍କର ଦର୍ଶନ। ଯାହା ବି ମନସ୍କାମନା କରୁଛନ୍ତି ତାହା ପୂରଣ ହେଉଛନ୍ତି। କେଉଁ ରାତିରୁ ସେମାନେ ଜଗି ବସିଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ। ଗୁପ୍ତ ଅବସ୍ଥାରେ ଏବଂ ଗୁମ୍ଫା ଭିତରେ ରହୁଥିବା ବାବା ଗୁପ୍ତେଶ୍ୱରଙ୍କର ଦର୍ଶନ ପାଇଁ ନାହିଁ ନଥିବା ଭିଡ଼। ୟାର ଭିତରେ ଆପଣଙ୍କ ସାମ୍ନାରେ ଯେଉଁ ଗେଟ୍ଟି ଅଛି, ଏଇଟା ହେଉଛି ପ୍ରମୁଖ ଗେଟ୍, ଯାହାକି ଏଇ ଗେଟ୍ ମାଧ୍ୟମ ଦେଇ ଯେଉଁମାନେ ଯିବେ ସେମାନେ ଗୁମ୍ଫା ମଧ୍ୟରେ ପ୍ରବେଶ କରିପାରିବେ। ଆମେ ଅନେକ ଭକ୍ତ ଆମ ସହିତ ଅଛନ୍ତି, ଆମେ ଚେଷ୍ଟା କରିବା ସେମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ମ୍ୟାଡ଼ାମ୍, ଆପଣମାନେ କେତେବେଳୁ ଆସିଲେଣି, କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
ଆମେ ଏବେ ଘଣ୍ଟେ ହେଲା ଅପେକ୍ଷା କରୁଛୁ।
ଏଇଠି କୋଉଠୁ ଆସିଛନ୍ତି ଆପଣ ସବୁ?
ଜୟପୁର।
କେମିତି ଆପଣଙ୍କ ଆଜିର ଦିନରେ କେତେବେଳୁ ବାହାରିଲେ ଦର୍ଶନ ପାଇଁ? ଯେମିତି ଅପେକ୍ଷା ଗୋଟେ କହୁଛନ୍ତି ଆଜିର ଦିନରେ ବାବାଙ୍କୁ ଦର୍ଶନ କରିବେ।
ଜୟପୁରରୁ 7ଟାରୁ ବାହାରିଲୁ। ଯାହା ବହୁତ ଖୁସି ଆଜି ଆମ ମାନେ ମୋ ଭାଗ୍ୟରେ ଅଛି ଏଠି ଦର୍ଶନ କରିବାକୁ ମହାଶିବରାତ୍ରି ଦିନ।
ଅପେକ୍ଷା କରିଛନ୍ତି ଧାଡ଼ିରେ?
ଆଜ୍ଞା।
ନିଶ୍ଚିତ ରୂପେ କହିପାରିବା ଗୋଟେ ପ୍ରକାର ମହାଶିବରାତ୍ରି ଦର୍ଶନ ପାଇଁ। आप लोग कहाँ से हैं?
जगदलपुर से।
कब कितने बजे निकले, कैसा है आप लोग से?
कितना टाइम निकले? 6 बजे, सुबह 6 बजे निकले।
कितने बजे?
6 बजे सुबह।
सुबह।
जी।
कैसा आए, कैसे?
गाड़ी से आए, कार से आए, कार से।
आप लोग यहाँ पर नदी है, उसका ऊपर बांस का वो डाला हुआ है जाने आने का, इससे आए या घूम के आए, कैसे?
उसी से आए।
आप कहाँ से आए?
मैं भी जगदलपुर से आई हूँ।
कैसा लग रहा है यहाँ का?
अच्छा लग रहा है।
कितने बजे से शुरू?
सुबह 6 बजे से ही खड़े हैं। नहीं, मतलब अभी लाइन में अभी लगे हैं 8 बजे जी।
दर्शन कब मिलेगा पता नहीं?
पता नहीं।
ନିଶ୍ଚିତ ଇଏ ହେଉଛି କହିପାରିବା ମହିଳା ଭକ୍ତମାନେ। ଆଉ ଯଦି ପଛକୁ ଦେଖିବା, ଇଏ ହେଉଛି ଗୋଟେ ପ୍ରକାର କହିପାରିବା ସ୍ୱତନ୍ତ୍ର ଲାଇନ୍, ଯେଉଁ ଲାଇନ୍ରେ ଭକ୍ତମାନେ ଆସିବେ, ଦର୍ଶନ ପାଇଁ ଯିବେ। ଆଉ ଏକ ଚିତ୍ର ମୁଁ ଯଦି ଆପଣଙ୍କୁ ଦେଖେଇବି, ଏଇ ଯେଉଁ ଧାଡ଼ି ଚାରିଆଡ଼େ ଜଙ୍ଗଲ ମଝିରେ ରହିଛି, ଯେମିତି ଭକ୍ତମାନେ ଆସିବେ ସେମାନଙ୍କ ପାଇଁ କୌଣସି ଅସୁବିଧା ହେବନି ବା ଧାଡ଼ିରେ ଛିଡ଼ା ହେଲେ ଖରା ବି ପଡ଼ିବନି, ସେଥିପାଇଁ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଏ ବ୍ୟବସ୍ଥା ଭିତରେ ସମସ୍ତେ ଧାଡ଼ି ବାନ୍ଧି ଆସୁଛନ୍ତି। ଆମେ କହିପାରିବା ଆପଣ ଦେଖିପାରୁଥିବେ ଅନେକ କିଛି ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା। କୋଉଠୁ ଆସିଛନ୍ତି ଆପଣମାନେ?
ଆମ ବାଲିଗାଁ ଆଜ୍ଞା।
କେତେବେଳେ ଆସିଥିଲ, ଜଗିଛ?
କାଲି ଆସିଛୁ ଆଜ୍ଞା ସନ୍ଧ୍ୟାରେ।
ଧାଡ଼ିରେ କେତେ ସମୟ ହେଲା ଜଗିଲ?
ଏଠି ଏସି ଗୋଟେ ଘଣ୍ଟା ପାରା ଆଇଲନି ଆଜ୍ଞା, ଘଣ୍ଟେ 2 ଘଣ୍ଟା।
ନିଶ୍ଚିତ ରୂପରେ କହିପାରିବା। କୋଉଠୁ ଆସିଛ ମା ତମେ ସବୁ? କୋଉଠୁ ଆସିଛ? ତମ ଘର କୋଉଠି?
ଶୀତଲାଉଣ୍ଡ।
ଟିଟଲାଗଡ଼?
ଶୀତଲାଉଣ୍ଡ।
ଆଚ୍ଛା।
ହଁ, ଚପକା।
ଧାଡ଼ିରେ କେତେବେଳୁ ଛିଡ଼ା ହେଇଛ?
ଗାଡ଼ି।
କିଏ କୋଉ ରାତିରୁ ଆସିଛନ୍ତି? ଆପଣମାନେ କୋଉଠୁ ଆସିଛନ୍ତି ସବୁ ମ୍ୟାଡ଼ାମ?
ମୁଁ ସେମିଲିଗୁଡ଼ାରୁ ଆସିଛି।
ଆଚ୍ଛା, କେତେବେଳୁ ଧାଡ଼ିରେ ସବୁ ଲାଗିଥିଲେ?
ସକାଳୁ ଛିଡ଼ା ହେଇଛୁ।
ମାନେ ରାତିରୁ?
ହଁ।
ଏପର୍ଯ୍ୟନ୍ତ ଦର୍ଶନ ହେଇନି?
ଦର୍ଶନ ହେଇନି ଏପର୍ଯ୍ୟନ୍ତ।
କେମିତି ଲାଗୁଛି ବର୍ତ୍ତମାନ ବ୍ୟବସ୍ଥା କ'ଣ?
ନା, ଭଲ ଲାଗୁଛି। ସବୁ ଆଗଠୁ ଟିକେ ଚେଞ୍ଜ ହେଇଯାଇଛି, ଫେସିଲିଟି ବି ଭଲ କରୁଛନ୍ତି। ଆଉ ଯିବାକୁ ବି ଧାଡ଼ିରେ ଯାଉଛୁ ତ ଗହଳି କିଛି ହଉନି, ଭଲ ଲାଗୁଛି ହଁ ଦର୍ଶନ କରିକି।
ନିଶ୍ଚିତ ରୂପେ କହିବା। ମ୍ୟାଡ଼ାମ, ଆପଣମାନେ କେତେବେଳୁ ଆସି ଛିଡ଼ା ହେଲେ?
सॉरी, मेरे को समझ में नहीं आ रहा।
आप कहाँ से आए आप?
हम लोग इधर से, जगदलपुर से।
आए आप?
हम लोग, हाँ।
3:30 बजे यहाँ पहुँचे हैं।
हाँ, तब से लाइन में खड़े हो?
तब से लाइन में ही, नहा धो के लाइन में खड़े हैं।
अभी तक दर्शन नहीं मिला है?
अभी तक नहीं मिला।
आप भी जगदलपुर से?
जी, जगदलपुर से जी।
अच्छा लग रहा है? हर साल आते हो या साल?
ये फर्स्ट साल है मेरा।
3 साल बाद आ जा रहे हैं।
मेरा फर्स्ट साल।
क्या सोच के आए सर?
यहाँ मतलब दर्शन करना था।
ତ ଯାହା ପାଖରୁ ଆମେ ଶୁଣିବା, ସମସ୍ତେ ଗୋଟେ ପ୍ରକାର ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ଯେତେ ସମୟ ସେମାନେ ଛିଡ଼ା ହେଲେ ମଧ୍ୟ ସେମାନଙ୍କୁ ଜଣାପଡ଼ୁନାହିଁ ଯେ ଭିଡ଼ କେତେ ଅଛି, ଆଗରେ ଯେତିକି ପଛରେ ସେତିକି। ନିଶ୍ଚିତ କହିବେ। आप कितने बजे से खड़े हो यहाँ पर लाइन में?
6 बजे से।
आप कहाँ से आए हो?
जगदलपुर।
अच्छा, मतलब जगदलपुर से आज ही निकले या कल से?
आज से।
अच्छा लग रहा है यहाँ पर?
रात को निकले।
हाँ, दर्शन करके ही जाना है?
हाँ।
ନିଶ୍ଚିତ ରୂପରେ ଆମେ ଯାହା ପାଖରୁ ବି ଶୁଣୁଛେ, ସମସ୍ତେ ଛତିଶଗଡ଼ରୁ କହୁଛନ୍ତି, କିଛି ସ୍ଥାନୀୟ ବାସିନ୍ଦା କହୁଛନ୍ତି ଏବଂ ଯେଉଁ ଲାଇନ୍ ବି କରାଯାଇଛି ଗୋଟିଏ ପଟେ ଯିବା ପାଇଁ ଆସିବା ପାଇଁ ଏବଂ ଗୋଟିଏ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ପାଇଁ ମଧ୍ୟ 2 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି, ବିଏସ୍ଏଫ୍ ଯବାନମାନେ ରହିଛନ୍ତି, ଆଇଆର୍ବି ବାଟାଲିୟନ ମାନେ ମଧ୍ୟ ରହିଛନ୍ତି ଏବଂ ଏହା ସହିତ ସ୍ଥାନୀୟ ଯୁବକମାନେ ଭଲେଣ୍ଟିୟର କାମ ବି କରୁଛନ୍ତି। କେଉଁଠି ନା କେଉଁଠି ଆଜିର ଏହି ଦିନକୁ ପବିତ୍ର ଦିନ ରୂପେ କିଭଳି ଭକ୍ତମାନେ ଦର୍ଶନ କରିପାରିବେ ଗୁପ୍ତେଶ୍ୱର ବାବାଙ୍କର, ସେସବୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୁପ୍ତେଶ୍ୱର ପୀଠରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।